ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ମାଟିରେ ଇତିହାସ କରି ଦେଖାଇଲା ଟିମ୍ ଇଣ୍ଡିଆ। ପୁଣି ଥରେ ଇଂଲଣ୍ଡରେ କବ୍ଜା କଲା ଟିମ୍ ଇଣ୍ଡିଆ। ଶୁଭମାନ ଗିଲ୍ର ସେନା ପଞ୍ଚମ ଟେଷ୍ଟକୁ ଜିତି ନେଇଛି। ଶୁଭମାନ ଗିଲ୍ର ସେନା ପଞ୍ଚମ ତଥା ଅନ୍ତିମ ଟେଷ୍ଟକୁ 6 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି ଏବଂ ଇଂଲଣ୍ଡ ମାଟିରେ ଯାଇକରି ମିଆଁ ମ୍ୟାଜିକ୍ ତଥା ମହମ୍ମଦ ସିରାଜ୍ ତୁଫାନି ବୋଲିଂ କରିଥିଲେ ଏବଂ ତାଙ୍କର ଏହି ଘାତକ ବୋଲିଂ ଆଗରେ ଛାରଖାର ହୋଇଗଲା ଇଂଲଣ୍ଡ ଦଳ ଏବଂ ସେ ବଡ଼ ବଡ଼ ପାଞ୍ଚଟି ୱିକେଟ୍ ନେଇ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ମହମ୍ମଦ ସିରାଜ୍ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଦୁଇ ଜଣ ଯାକ ଘାତକ ବୋଲିଂ କରିଥିଲେ ଏବଂ ଦେଖିବାକୁ ଗଲେ ମହମ୍ମଦ ସିରାଜ୍ ପାଞ୍ଚଟି ଏବଂ ପ୍ରସିଦ୍ଧ କ୍ରିଷ୍ଣା ଚାରୋଟି ଏବଂ ଆକାଶଦୀପ ଗୋଟିଏ ୱିକେଟ୍ ପାଇଥିଲେ। ତେଣୁ ଇଂଲଣ୍ଡ ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ଏହାକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳ 367 ରନ୍ କରି ଅଲ୍ ଆଉଟ୍ ହେଲା ଏବଂ 6 ରନ୍ରେ ଏହି ପଞ୍ଚମ ତଥା ଅନ୍ତିମ ଟେଷ୍ଟକୁ ଜିତି ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2-2ରେ ବରାବର ରଖି ସିରିଜ୍କୁ ଡ୍ର ରଖିବାରେ ସକ୍ଷମ ରହିଛି ଶୁଭମାନ ଗିଲ୍ର ସେନା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ସ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦେଖିବାକୁ ଗଲେ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 396 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା ଏବଂ ଏହାକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳର ଟପ୍ ଅର୍ଡ଼ର ବ୍ୟାଟରମାନେ ତୁଫାନି ଘାତକ ବୋଲିଂ ଭାରତର ବୋଲରମାନଙ୍କୁ ତାଙ୍କ ଘରେ ରଖିକରି ସେମାନଙ୍କୁ ଟଣାଓଟରା କରି ଛେଚିଥିଲେ ଏବଂ ଦେଖିବାକୁ ଗଲେ ହ୍ୟାରି ବ୍ରୁକ୍ 112, 105 ରନ୍ ଜୋ ରୁଟ୍ କରିଥିଲେ। ଏହାକୁ ଦେଖିବାକୁ ଲାଗୁଥିଲା ଚତୁର୍ଥ ଦିନରେ ଖେଳ ସରିଯାଇଥାନ୍ତା, କିନ୍ତୁ 35 ରନ୍ର ରହିଯାଇଥିଲା। ସେତେବେଳକୁ ଚତୁର୍ଥ ଦିନର ଖେଳ ସମାପ୍ତ ହୋଇଥିଲା ଏବଂ ପଞ୍ଚମ ଦିନରେ ଦେଖିବାକୁ ଗଲେ ମାତ୍ର 35 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାକୁ ପିଛା କରିବାକୁ ଯାଇ ଇଂଲଣ୍ଡ ଦଳ ଦେଖିବାକୁ ଗଲେ ମାତ୍ର 6 ରନ୍ ଦୂରରେ ରହିଗଲା ଏବଂ ଏହି ମ୍ୟାଚ୍କୁ 6 ରନ୍ରେ ଜିତି ଇତିହାସ ସୃଷ୍ଟି କରିଛି ଇଂଲଣ୍ଡ ମାଟିରେ ଯାଇ ଶୁଭମାନ ଗିଲ୍ର ସେନା। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଭାରତ ସିରିଜ୍ ଜିତି ପାରିଥାନ୍ତା କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।